ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର Lesson 8, The Stranger at the Door ଏ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା? The Stranger at the Door ହେଲା। ଷ୍ଟ୍ରେଞ୍ଜର ମାନେ କ'ଣ? ଷ୍ଟ୍ରେଞ୍ଜର ହେଉଛି ଯାହାକୁ ତୁମେ ଚିହ୍ନିନ, ଯିଏ ଅପରିଚିତ ବ୍ୟକ୍ତି ହେଲା, ଅପରିଚିତ ଲୋକ, ଯାହାକୁ ତୁମେ କେବେ ଜାଣିନଥିବ, ସିଏ ହେଉଛି ଷ୍ଟ୍ରେଞ୍ଜର। ଏଟ୍ the door ମାନେ କ'ଣ? ଡୋର୍ କ'ଣ? କବାଟ ହେଲା, ବା ଦୁଆର ଯେଉଁଟା କହୁଛ, ଦୁଆର ବା କବାଟ। ତ the stranger at the door ତାହେଲେ କ'ଣ ନା କବାଟରେ ଜଣେ ଅପରିଚିତ ବ୍ୟକ୍ତି ବା ଦୁଆରରେ ହେଲା ଜଣେ ଅପରିଚିତ ବ୍ୟକ୍ତି। ତ ଏ ବିଷୟରେ ଗୋଟେ ଛୋଟ ଷ୍ଟୋରିଟି ପଢ଼ିବା। ତ ପିଲାମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ ଚାଲ ଦେଖିବା ଏଇଠି କ'ଣ ଦେଇଛି ପାଠରେ ତାହେଲେ। ତ ଦେଖ, All of you must have heard about Gopabandhu Das. All of you must have heard about Gopabandhu Das. ତାହେଲେ ଗୋପବନ୍ଧୁ ଦାସ ନାଁଟା ଶୁଣିଛ କି ନାହିଁ? ସମସ୍ତେ ତ ନିଶ୍ଚିତ ଭାବରେ ଗୋପବନ୍ଧୁ ଦାସଙ୍କ ବିଷୟରେ ତ ନିଶ୍ଚିତ ଭାବରେ ଶୁଣିଥିବ। ହେର୍ଡ ମାନେ କ'ଣ? ହେୟାର ହେଉଛି ଶୁଣିବା, ମାନେ କ'ଣ? ଶୁଣିଥିବ ହେଲା। What do the people of Odisha call him? ହଁ, ତାହେଲେ ଓଡ଼ିଶାର ଲୋକେ ତାଙ୍କୁ କ'ଣ ବୋଲି ଡାକନ୍ତି? ଗୋପବନ୍ଧୁ ବାବୁଙ୍କୁ ତାହେଲେ କ'ଣ ବୋଲି ଡାକନ୍ତି ଓଡ଼ିଶାର ଲୋକେ? ନା ଉତ୍କଳମଣି ଗୋପବନ୍ଧୁ ହେଲା। ତାହେଲେ ଓଡ଼ିଶାର ଲୋକମାନେ ତାଙ୍କୁ ତାହେଲେ କ'ଣ ଡାକନ୍ତି ନା ଉତ୍କଳମଣି ଗୋପବନ୍ଧୁ ଦାସ ହେଲା। Do you want to know what he did one day? ତାହେଲେ ତୁମେମାନେ ଜାଣିବାକୁ ଚାହୁଁଛ କି ସେଦିନେ କ'ଣ କଲେ? ତାହେଲେ ଦେଖ ଏଇଠି, do you want to know, want ମାନେ କ'ଣ? ଜାଣିବା ହେଲା। ତାହେଲେ you want to know, ତାହେଲେ ତୁମେ ଜାଣିବାକୁ ଚାହୁଁଛ କି ହେଲା, ଦିନେ ସେ ତାହେଲେ କ'ଣ କରିଥିଲେ? ଚାଲ ଗପଟିକୁ ଷ୍ଟାର୍ଟ କରିବା। ତାହେଲେ ସେ କ'ଣ କରିଥିଲେ ଦିନେ, ସେ ବିଷୟରେ ଜାଣିବା ହେଲା। ତ ମନ ଦେଇକି ଶୁଣ। It was noon. Noon ମାନେ କ'ଣ? ନୁନ୍ ହେଉଛି ମଧ୍ୟାହ୍ନ ହେଲା। ମଧ୍ୟାହ୍ନ ଯେତେବେଳେ ଆମର ଘଣ୍ଟାରେ 12 ବାଜେ, ମଧ୍ୟାହ୍ନ ସମୟ ହୁଏ, ଭୋଜନ ସମୟ, ଯେତେବେଳେ ତୁମେ ଖାଇଥାଅ ଦିନ ବେଳେ ହେଲା। It was noon ହେଲା, ଖରାବେଳ ସମୟ ହେଇଥାଏ ବା ମଧ୍ୟାହ୍ନ ସମୟ ହେଇଥାଏ। ତାହେଲେ it was time for lunch. Lunch ମାନେ କ'ଣ? ମଧ୍ୟାହ୍ନ ଭୋଜନ ହେଲା। ତ ଲଞ୍ଚ ହେଉଛି ଆମେ ଦିନ ବେଳେ ଯେଉଁ ଖାଇଥାଉ, ତାକୁ ଆମେ ଲଞ୍ଚ କହୁ। It was time for lunch, ତାହେଲେ ତାହା କ'ଣ? ମଧ୍ୟାହ୍ନ ଭୋଜନର ସମୟ ଥିଲା। Gopabandhu had worked hard that day ହେଲା। ତାହେଲେ ୱାର୍କ ମାନେ କ'ଣ? କାମ କରିବା। ହାର୍ଡ ହେଉଛି କଠିନ ହେଲା, କାମ ବା ପରିଶ୍ରମ। ତାହେଲେ ସେ ସେଦିନ କିଏ? ଗୋପବନ୍ଧୁ ଦାସ ହେଲା। ତ ଗୋପବନ୍ଧୁ ଦାସ ସେଦିନ କ'ଣ କରିଥିଲେ ନା ୱାର୍କଡ ହାର୍ଡ that day, ସେଦିନ ବହୁତ କଠିନ ପରିଶ୍ରମ କରିଥିଲେ। He helped the poor people. Poor people ମାନେ କ'ଣ? ଗରିବ ଲୋକ, ବୁଝିଲ? ପୋର୍ ପିପୁଲ୍ ମାନେ ଗରିବ, ଦରିଦ୍ର ଲୋକ, ଗରିବ ଲୋକ। ହେଲ୍ପ ମାନେ କ'ଣ? ସାହାଯ୍ୟ କରିବା। ସେ ତାହେଲେ ଗରିବ ଲୋକମାନଙ୍କୁ କ'ଣ ସାହାଯ୍ୟ କରିଥିଲେ। They were suffering from cholera. Cholera କ'ଣ ନା ହଇଜା ହେଲା, ହଇଜା ରୋଗ, ବୁଝିପାରିଲ? ହଇଜା ରୋଗରେ ସେମାନେ ତାହେଲେ ଆକ୍ରାନ୍ତ ଥିଲେ। ସାଫାରିଂ ମାନେ କ'ଣ ନା ଆକ୍ରାନ୍ତ ହେଲା। ତ they were suffering from cholera, ସେମାନେ ସବୁ କଲେରା ଜ୍ୱର ବା କ'ଣ ହଇଜା ରୋଗରେ ସବୁ ଆକ୍ରାନ୍ତ ଥିଲେ। He came home for lunch ହେଲା, ସେ ଘରକୁ କ'ଣ ଆସିଥିଲେ ତାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ହେଲା। He came home for lunch, ତାହେଲେ ସେ ତାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ଆସିଥିଲେ। Just when he was ready to take his lunch, he heard a poor beggar begging, "Give me something to eat." ତାହେଲେ just when he was ready to take his lunch, ତାହେଲେ ସେ ଠିକ୍ ଯେତେବେଳେ ତାଙ୍କର ମଧ୍ୟାହ୍ନ ଭୋଜନ ଖାଇବାକୁ ଆରମ୍ଭ କରିଛନ୍ତି ହେଲା, ତ ସେଇ ସମୟରେ କ'ଣ ହେଇଛି ନା ସେ ଶୁଣିଲେ ଯେ ଜଣେ ଗରିବ ଭିକ୍ଷୁକ ବା ଭିକାରୀ ଯେଉଁ ଭିକ ମାଗିବାର ସେ ଶୁଣିଲେ। ତାହେଲେ ହେଲା ଯେ ଭିକ ମାଗୁଛି ବୋଲି ସେ ଶୁଣିଲେ। ସେ କ'ଣ କହୁଛି?
ନା, "Give me something to eat." ମୋତେ କିଛି ଖାଇବାକୁ ଦିଅ। ହେଲା, "Give me something to eat." ତାହେଲେ ମୋତେ କିଛି ଖାଇବାକୁ ଦିଅ ବୋଲି ଜଣେ ଭିକାରୀ କହୁଥିବାର ଗୋପବନ୍ଧୁ ବାବୁ ଶୁଣିଲେ। "I have not eaten anything for the last 2 days." ତାହେଲେ ମୁଁ କ'ଣ ଗତ 2 ଦିନ ହେଲା କିଛି ଖାଇନାହିଁ। ବୁଝିପାରିଲ? ସେ ଭିକାରୀଟି କ'ଣ କହୁଛି ନା, ମୁଁ ଗତ 2 ଦିନ ହେଲା କିଛି ବି ଖାଇନାହିଁ ବୋଲି ସେ କହୁଛି। Gopabandhu took all the food given to him on the banana leaf. ତାହେଲେ ଗୋପବନ୍ଧୁ ବାବୁ କ'ଣ କଲେ ନା, ସେ ସବୁତକ ଯେଉଁ ସେ ଖାଇବାର ବାଢ଼ିଥିଲେ ଖାଇବା ପାଇଁ, ତ ସେ ସବୁତକ ଖାଦ୍ୟକୁ ଗୋଟେ କଦଳୀ ପତ୍ରରେ ନେଇକି ସେ ଭିକାରୀକୁ ଦେଇଦେଲେ। ହେଲା, ତାପରେ ଦେଖ, ହଁ, Gopabandhu took all the food given to him on the banana leaf. ତାହେଲେ ସେଇ ଗୋଟେ କଦଳୀ ପତ୍ରରେ ତାହେଲେ କ'ଣ କଲେ ନା, ଗୋପବନ୍ଧୁ ବାବୁ ସବୁତକ ଖାଇବାକୁ କଦଳୀ ପତ୍ରରେ ରଖିଲେ। ତାପରେ କ'ଣ କଲେ? He gave it to the beggar. ଏବଂ ସେ ନେଇକି ସେ ଭିକାରୀକୁ ଦେଇଦେଲେ। The beggar took the food. The beggar took the food. ତାହେଲେ ସେ କ'ଣ କଲେ? ଭିକାରୀଟି ସେ ଖାଦ୍ୟ ସବୁ ଖାଇଲା ବା ଖାଦ୍ୟ ଗ୍ରହଣ କଲା। ହେଲା, Gopabandhu was very happy though he was hungry himself. ହେଲା, ତାହେଲେ Gopabandhu was very happy. Gopabandhu ବାବୁ ବହୁତ ଖୁସି ହେଲେ। ହେଲା, though he was hungry himself, କ'ଣ ସେ ନିଜେ ଭୋକିଲା ଥିବା ସତ୍ତ୍ୱେ କ'ଣ ସେ ଯେଉଁ ଭିକାରୀଟିକୁ ସେ ଖାଦ୍ୟ ଦେଲେ ଏବଂ ଭିକାରୀଟି ବହୁତ ଖୁସିରେ, 2 ଦିନ ହେଲା କିଛି ଖାଇନଥିଲା, ତ ସେ ବହୁତ ଖୁସିରେ ଖାଦ୍ୟ ପାଇକି ସେ ଖାଇଥିବ ନା, ତାକୁ ଦେଖିକି ଗୋପବନ୍ଧୁ ବାବୁ ନିଜେ ଭୋକିଲା ଥିବା ସତ୍ତ୍ୱେ ସେ ତାର ଖାଇବା ଦେଖିକି ବହୁତ ଖୁସି ହେଇଗଲେ। ତ ଦେଖ ତାପରେ, "Read this text below. The topic of the text is very similar to what you heard about Gopabandhu." ତାହେଲେ ଏଇଠି ତଳେ ଗୋଟେ ସେଇଭଳିଆ ଗୋଟେ ଗପ ଦେଇଛି। ହେଲା, ତ ୟାକୁ ପଢ଼ିବା ଚାଲ। ତ ଏଇ ଗପଟି ମଧ୍ୟ ଠିକ୍ ଏଇ ଯେଉଁ ଗୋପବନ୍ଧୁ ବାବୁଙ୍କ କ'ଣ ଯେଉଁ ଆମେ ଷ୍ଟୋରିଟି ଶୁଣିଲେ, ଏଇଟା ଗୋଟେ ସତ ଘଟଣା। ହେଲା, ତ ତାଙ୍କ ବିଷୟରେ ଯେଉଁ କଥାଟି ଶୁଣିଲେ, ସେହି ଭଳିଆ ଠିକ୍ ସମାନ ଗୋଟେ ଆମେ ପଢ଼ିବା। ତା ସେଇ ମାନେ ତାରି ଉପରେ ଗୋଟେ ଛୋଟ ଷ୍ଟୋରିଟି ପଢ଼ିବା। ତାହେଲେ ଦେଖ ଏଇଠି ତାହେଲେ କ'ଣ ହେଇଛି ଥରେ ନା, a poor old couple were sitting inside their small hut. A poor old couple. ତାହେଲେ ଓଲ୍ଡ କପୁଲ୍ ହେଉଛି, ଓଲ୍ଡ ହେଉଛି କ'ଣ? ବୃଦ୍ଧ ବୃଦ୍ଧା ଯେଉଁ କୁହାଯାଏ, ବୁଢ଼ା ବୁଢ଼ୀ। ହେଲା, କପୁଲ୍ ହେଉଛି କ'ଣ? ଦମ୍ପତି ବା ସ୍ୱାମୀ ସ୍ତ୍ରୀ। ତାଙ୍କର ଗରିବ ବୁଢ଼ା ବୁଢ଼ୀ ଦୁଇ ଜଣ ତାଙ୍କ ଛୋଟ କୁଡ଼ିଆରେ ବସିଥିଲେ। ହେଲା, It was time for supper. It was time for supper. ତାହେଲେ ସମୟ କ'ଣ ଥିଲା ସେତେବେଳେ ନା, ସନ୍ଧ୍ୟା ଭୋଜନର ସମୟ ଥିଲା। ସୁପର ହେଉଛି ସନ୍ଧ୍ୟା ଭୋଜନ। ହେଲା, ତ ସନ୍ଧ୍ୟା ଭୋଜନର ସମୟ ଥିଲା। But they had hardly anything to eat. କିନ୍ତୁ ତାଙ୍କ ପାଖରେ କିଛି କ'ଣ ବେଶୀ କିଛି ସେମିତି ଖାଇବା ପାଇଁ ନଥିଲା। ବୁଝିପାରିଲ? ହାର୍ଡଲି ଏନିଥିଙ୍ଗ ଟୁ ଇଟ୍, ତାଙ୍କର ବେଶୀ ସେମିତି କିଛି ଖାଇବା ପାଇଁ ନଥିଲା। They had only two pieces of bread and half a glass of milk. ତାହେଲେ ତାଙ୍କ ପାଖରେ କେବଳ ଦୁଇଟି ପାଉଁରୁଟି ପିସ୍ ଥିଲା ଏବଂ ଅଧା ଗ୍ଲାସ୍ କ୍ଷୀର ଥିଲା। ବୁଝିପାରିଲ ତ? Two pieces of bread. Bread କ'ଣ? ପାଉଁରୁଟି ନା? ବ୍ରେଡ୍ ହେଉଛି ପାଉଁରୁଟି। ତାହେଲେ ତାଙ୍କ ପାଖରେ କ'ଣ ଥିଲା ନା, ଦୁଇ ପିସ୍ ବ୍ରେଡ୍, ଦୁଇ ପିସ୍ ପାଉଁରୁଟି ଥିଲା ଏବଂ ଗୋଟେ ଅଧା ଗ୍ଲାସ୍ କ୍ଷୀର ଥିଲା। It was raining outside. ତାହେଲେ ଆଉଟସାଇଡ୍ ମାନେ କ'ଣ? ବାହାରେ ବର୍ଷା ହେଉଥିଲା। ବୁଝିପାରିଲ? It is raining outside ମାନେ ବାହାରେ ବର୍ଷା ହେଉଥିଲା। The weather was a bit windy. ଆଉ ପାଗଟି ୱିଣ୍ଡି ମାନେ କ'ଣ? କୋହଲା ପାଗ ଥିଲା। ହେଲା, ପବନ ମଧ୍ୟ ବହୁଥାଏ। The nearby shops had closed long back. ତାହେଲେ ନିୟର ବାଇ ସପ୍ ମାନେ ଆଖପାଖରେ ଥିବା ଯେତେ ଦୋକାନ ଗୁଡ଼ିକ ବହୁତ ଆଗରୁ ବନ୍ଦ ହୋଇସାରିଥିଲା। ହେଲା, କ୍ଲୋଜ୍ଡ ମାନେ କ'ଣ? ବନ୍ଦ। ହେଲା, ବନ୍ଦ ହୋଇଯାଇଥିଲା। ଲଙ୍ଗ ବ୍ୟାକ୍ ମାନେ ବହୁତ ସମୟ ଆଗରୁ। ହେଲା, କ'ଣ ହେଲା ନା, ବହୁତ ସମୟ ଆଗରୁ ପାଖାପାଖି ଯେତେ ଦୋକାନ ଥିଲା ସବୁ ବନ୍ଦ ହେଇଯାଇଥିଲା। ତାପରେ କ'ଣ ହେଲା ନା, there was hardly anybody outside. There was hardly anybody outside. ତାହେଲେ ବାହାରେ କେହି ବି ନଥିଲେ। ବୁଝିପାରିଲ? The cold weather had put everybody inside. ତାହେଲେ ଯେହେତୁ ପାଗ ବହୁତ ଥଣ୍ଡା ଥିଲା, ଥଣ୍ଡା ପାଗଟି ପାଇଁ ସମସ୍ତେ ଘରକୁ ଯିବାକୁ ବାଧ୍ୟ ହେଲେ। ହେଲା, ତାହେଲେ ଥଣ୍ଡା ପାଗଟି ସଭିଙ୍କୁ ବା ସମସ୍ତଙ୍କୁ ଘରକୁ ଯିବାକୁ ବାଧ୍ୟ କରିଥିଲା ବା ଘର ଭିତରେ ସମସ୍ତେ ରହିଥିଲେ ଥଣ୍ଡା ପାଗ ପାଇଁ। ଦି ଓଲ୍ଡ ଓମେନ୍ ମୁରମୁର୍ଡ ହେଲା, murmured. The old woman murmured, "Somehow we will manage tonight, but what about tomorrow?" The old woman murmured, "Somehow we will manage tonight, but what about tomorrow?" ତାହେଲେ ମର୍ମର୍ଡ ହେଉଛି କ'ଣ? ଗୁଣୁ ଗୁଣୁ କରି କହିବା, ହେଲା। ଗୁଣୁ ଗୁଣୁ ବା ଧୀରେ ଧୀରେ ଯେଉଁ ଗୁଣୁ ଗୁଣେଇକି କଥା କହିବା, ବୁଝିପାରିଲ? ତାହେଲେ ବୁଢ଼ୀଟି ଗୁଣୁ ଗୁଣୁ କରି କହିଲା। ଦି ଓଲ୍ଡ ଓମେନ୍ ମାନେ କିଏ? ବୁଢ଼ୀ ଲୋକଟି ଗୁଣୁଗୁଣେଇକି କହୁଛି। କ'ଣ କହୁଛି? ତ ଆଜି ରାତିଟା ଯେମିତି ସେମିତି ହେଲେ ବିତେଇ ଦେବା, କିନ୍ତୁ କାଲି ପାଇଁ କ'ଣ? ତ ଆଜି ରାତିରେ ତ ଏ ଦୁଇ ପିସ୍ ବ୍ରେଡ଼୍ ଅଛି ଆଉ ଅଧା ଗ୍ଲାସ୍ କ୍ଷୀର ଅଛି, ଏଇଗୁଡ଼ା ତ ଖାଇକି ରାତିଟା ଚଳିଯିବା, ଆଉ କାଲି ଆମେ କ'ଣ କରିବା? ହେଲା, ତ ବୁଢ଼ା ବୁଢ଼ୀ ଦିହେଁ କଥା ହେଉଛନ୍ତି ନା। It seems the rain will not stop and we will have to go without food for a day or two. ତାହେଲେ ସେମାନେ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି? ତ ଯେ ବୁଢ଼ୀଟି କହୁଛି, ତ ସେ କ'ଣ କହୁଛି ନା, ଆଜି ରାତିଟା ତ ଯେମିତି ସେମିତି ଆମେ ଚଳିଯିବା, କିନ୍ତୁ କାଲି ପାଇଁ କ'ଣ କରିବା? ତ ସେ କହୁଛୁ ଯେ ଏମିତି ଲାଗୁଛି ଯେପରି ବର୍ଷା ଛାଡ଼ିବ ନାହିଁ, ଆମକୁ ଆହୁରି ଦିନେ ଦୁଇ ଦିନ ବିନା ଖାଦ୍ୟରେ ଚଳିବାକୁ ପଡ଼ିବ, ବୁଝିପାରିଲ? ତାହେଲେ ସେ ବୁଢ଼ୀ ଲୋକଟି କ'ଣ ତାଙ୍କ ସ୍ୱାମୀଙ୍କୁ କହୁଛି। ତାପରେ ଦେଖ କ'ଣ ହେଲା। Have we not had such starved night before? ତାହେଲେ ସେମାନେ କଥାବାର୍ତ୍ତା ହେଉଛନ୍ତି ଯେ ଆମେ କ'ଣ ଏହା ପୂର୍ବରୁ କେବେ ଭୋକ ଉପାସରେ ରହିନୁ? ହେଲା, ତ ସେମାନେ କଥା ହେଉଛନ୍ତି। Let's have hope for future, said the old man. ହେଲା, ତାହେଲେ ସେଇ କ'ଣ ତାଙ୍କ ଭିତରୁ ବୁଢ଼ା ଲୋକଟି କହିଲା, କ'ଣ କହିଲା ଯେ ଚାଲ ଭବିଷ୍ୟତ ଉପରେ ଭରସା ରଖିବା। ହେଲା, ଫ୍ୟୁଚର, ଫ୍ୟୁଚର ମାନେ କ'ଣ? ଭବିଷ୍ୟତ। ହେଲା, ତ ଏଠି ଯେଉଁ ଷ୍ଟାର୍ଭ ପଢ଼ିଲେ, ହେଲା, ଷ୍ଟାର୍ଭ ହେଉଛି କ'ଣ? ଉପାସ। ହେଲା, ତ ବିଫୋର ହେଉଛି କ'ଣ? ପୂର୍ବରୁ। ତାହେଲେ ସେମାନେ କଥାବାର୍ତ୍ତା ହେଉଛନ୍ତି ଯେ ଆମେ କ'ଣ ଏହା ପୂର୍ବରୁ କେବେ ଭୋକ ଉପାସରେ ରହିନୁ? ବୁଢ଼ାଟି କହିଲା, ଚାଲ ଭବିଷ୍ୟତ ଉପରେ ଭରସା ରଖିବା। ହୋପ୍ ହେଲା ଭରସା, ବିଶ୍ୱାସ। ହେଲା, ତାପରେ and just when they were going to have their supper, someone knocked at the door. ତାହେଲେ କ'ଣ ହେଇଛି? And just when they were going to have their supper, ଏବଂ ଠିକ୍ ଯେତେବେଳେ ସେମାନେ ତାଙ୍କ ସୁପର ବା ସନ୍ଧ୍ୟା ଭୋଜନ ଖାଇବାକୁ ଆରମ୍ଭ କଲେ, ହେଲା, someone knocked at the door. Knock ମାନେ କ'ଣ? ଖଟ ଖଟ କରିବା, କବାଟ ଖଟ ଖଟ କରିବା। ହେଲା, ତ ଡୋର୍ ତାଙ୍କର କିଏ ଖଟ ଖଟ କଲା, କେହି ଜଣେ କବାଟ ଖଟ ଖଟ କଲା। The old man opened the door. ତାହେଲେ ବୁଢ଼ା ଲୋକଟି କବାଟ ଖୋଲିଲା। A thin, shrunken beggar like man in rags was outside. ହେଲା, ତ ଶ୍ରଙ୍କେନ୍ ମାନେ କ'ଣ? ବେଗର ହେଉଛି କ'ଣ? ବେଗର ହେଉଛି ଭିକାରୀ, ଯେ ଭିକ ମାଗେ। ହେଲା, ଏ ଥିନ୍ ଶ୍ରଙ୍କେନ୍, ଜଣେ ପତଳା ଭିଜି ଯାଇଥିବା। ହେଲା, ବର୍ଷା ତ ହେଉଥିଲା, ବର୍ଷାରେ ପୁରା ପତଳା ଲୋକଟି ଜଣେ ପୁରା ବର୍ଷାରେ ଭିଜି ଯାଇଥିଲା। ତ ସେ କ'ଣ ଭିକାରୀ ଦେଖାଯାଉଥିବା ଲୋକ ଚିରା ଫଟା କପଡ଼ାରେ ବାହାରେ ଠିଆ ହୋଇଥିଲା। ଆସିକି ସେ ଦେଖିଲେ। ହେଲା, ତ like man in rags was outside, ବୁଝିପାରିଲ? ତ ସେ ଯେମିତି ଚିରା ଫଟା ଲୁଗା ପିନ୍ଧିକି ବା ଚିରା ଫଟା କପଡ଼ା ପିନ୍ଧିକି ଜଣେ ଲୋକ କ'ଣ ବାହାରେ ଠିଆ ହୋଇଥିଲା। Sir, I have not eaten anything for the last 2 days. ସେ ଆସିକି ଯେତେବେଳେ କବାଟ ଖୋଲିଲା ବୁଢ଼ା ଲୋକଟି, ତ ସେଇ ଯେଉଁ ଭିକାରୀଟି ବାହାରେ ଛିଡ଼ା ହୋଇଥିଲା, ସେ କହିଲା, ସାର୍ ବା ଆଜ୍ଞା, ମୁଁ ଗତ 2 ଦିନ ହେଲା କିଛି ହେଲେ ଖାଇ ନାହିଁ। ହେଲା, ମାନେ I have not eaten, ମୁଁ କିଛି ଖାଇ ନାହିଁ, anything for the last 2 days, କିଛି ହେଲେ ବି, ମାନେ କ'ଣ ଗତ 2 ଦିନ ହେଲା କିଛି ହେଲେ ବି ମୁଁ ଖାଇ ନାହିଁ ବୋଲି କହିଲା। Can I get something to eat? Can I get something to eat? ତାହେଲେ ସେ କହିଲା କ'ଣ ଯେ ମୁଁ କିଛି ମାନେ କ'ଣ ମୁଁ କିଛି ଖାଇବାକୁ ପାଇପାରିବି? ହେଲା, something to eat. The old man's wife went inside and brought two pieces of bread and the half glass of milk for the man.
ତାହେଲେ ସେଇ ବୁଢ଼ୀ ସ୍ତ୍ରୀ ଲୋକଟି ବା ବୁଢ଼ାର ସ୍ତ୍ରୀ କ'ଣ କଲା ନା ଭିତରକୁ ଗଲା, ହେଲା। ଦି ଓଲ୍ଡ ମ୍ୟାନ୍ସ ୱାଇଫ୍ ମାନେ ସେଇ ବୁଢ଼ା ଲୋକଟିର ସ୍ତ୍ରୀ, ସେ ୱେଣ୍ଟ ଇନସାଇଡ୍ ମାନେ ଭିତରକୁ ଗଲା, and brought two pieces of bread and the half glass of milk, ଏବଂ ସେଇ ଦୁଇ ପିସ୍ ପାଉଁରୁଟି ଏବଂ ଅଧା ଗ୍ଲାସ୍ କ୍ଷୀରକୁ ସେ ଆଣିଲା, ହେଲା। ଫର୍ the man, ତାହେଲେ ସେ ଲୋକଟି ପାଇଁ ସେଇ କ୍ଷୀର ତକ ଆଉ ପାଉଁରୁଟି ଦୁଇ ପିସ୍ ନେଇକି ଆସିଲା, ଯେଉଁଟାକି ସେମାନଙ୍କର ଖାଇବା ପାଇଁ ଥିଲା। The man gulped the food in no time to his heart's content and left. ତାହେଲେ ଲୋକଟି ଟିକେ ବି ବିଳମ୍ବ ନ କରି, ହେଲା, ପୁରା ଫଟାଫଟ ସେ କ'ଣ କଲା? ଯେଉଁ ଖାଦ୍ୟ ପାଇଲା, ମାନେ ପୁରା ଭାବ ବିହ୍ୱଳରେ ଗିଳି ପକେଇଲା, ହେଲା, ଏବଂ ସେଠାରୁ ଚାଲିଗଲା। ତାହେଲେ ଗଲ୍ପଡ ହେଲା, the man gulped the food in no time to his heart's content and left. ବୁଝିପାରିଲ? ତାହେଲେ ଲୋକଟି ତୁରନ୍ତ ଟିକେ ବି ବିଳମ୍ବ ନ କରି, ହେଲା, କ'ଣ ନା ଦି ମ୍ୟାନ୍ ଗଲ୍ପଡ ମାନେ ଗିଳି ପକେଇଲା, ହେଲା। ତ ସେ ଲୋକଟି ଯେମିତିକି ସେ 2 ଦିନ ହେଲା ଖାଇବା ଖାଇନଥିଲା, ହେଲା, ତ ତାକୁ ବହୁତ ଭୋକ ଲାଗୁଥିଲା ଏବଂ ସେ ପୁରା ଖାଦ୍ୟ ଯେମିତି ପାଇଛି, ଏକ ଭାବ ବିହ୍ୱଳ ହେଇପଡ଼ିକି ସେ ପୁରା ଖାଦ୍ୟ ଯେମିତି ପାଇଛି, ଏକାଥରେ ଫଟାଫଟ ଦୁଇଟା ପିସ୍ ପୁରା ଗିଳି ପକେଇଛି, କ୍ଷୀର ତକ ସବୁ ଖାଇଦେଲା ଏବଂ ସେଠାରୁ ଚାଲିଗଲା। ବୁଝିପାରିଲ? ହେଲା। ତାପରେ ଦେଖ, ଏଠି କିଛି ପ୍ରଶ୍ନ ରହିଛି। ତାପରେ ନେକ୍ସଟ ପାରାଗ୍ରାଫ ଅଛି, ତାକୁ ପରେ ପଢ଼ିବା। ତ ଆଗେ ଆମେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ, ଏଇ ଯେଉଁ ପେସେଜଟି ପଢ଼ିଲେ, ହେଲା, ଏତିକି ଯେଉଁ ପଢ଼ିଲେ 1, 2, 3 ପେସେଜ, ତ ଏହାର କିଛି ପ୍ରଶ୍ନ ଯେଉଁ ରହିଛି, ୟାକୁ ଆମେ ପ୍ରଥମେ ଆଲୋଚନା କରିଦେବା। ତାପରେ ନେକ୍ସଟ ପାରାଗ୍ରାଫଟି ପଢ଼ିବା ଯେ ତାପରେ କ'ଣ ହେଲା। ଦେଖ, ତାହେଲେ 1 ନମ୍ବର ପ୍ରଶ୍ନ ଦେଇଛି, "Who are there in this paragraphs?" ତାହେଲେ ଏଇ ଅନୁଚ୍ଛେଦ ଗୁଡ଼ିକରେ କିଏ କିଏ ଅଛନ୍ତି ନା ଜଣେ କ'ଣ ପୋର୍ କପୁଲ, ଗରିବ ଦମ୍ପତି ଦୁଇ ଜଣ ଅଛନ୍ତି ନା, ଆଉ ଗୋଟେ ବେଗାର, ହେଲା, ମାନେ ଭିକାରୀ ଜଣେ ଏଇ ପାରାଗ୍ରାଫରେ ଅଛନ୍ତି। ତ ଲେଖିଦେବା, ଦେଖ କ'ଣ। ତେବେ ଦେଖ, ଆମେ ଲେଖିଦେବା, "A poor couple and a beggar are there in this paragraphs." ତାପରେ 2 ନମ୍ବର କହିଛି, "What was the time? What was the time?" ସେତେବେଳେ କେତେ ସମୟ ହୋଇଥିଲା? ତେବେ ଆମେ ଲେଖିଦେବା, "It was time for supper." ହେଲା, ତାହେଲେ ସନ୍ଧ୍ୟା ଭୋଜନର ସମୟ ହେଇଥିଲା। ତାପରେ 3 ନମ୍ବର କହିଛି, "What was the weather like?" ତାହେଲେ ପାଗଟି କିପରି ଥିଲା? ତେବେ ଦେଖ, ଏହାର ଆନ୍ସର ହେଉଛି, "The weather was a bit windy," ମାନେ ପାଗଟି କୋହଲା ଥିଲା। ତାପରେ ଦେଖ 4 number, "What did the old couple have for supper that day?" ତାହେଲେ ସନ୍ଧ୍ୟା ଭୋଜନରେ ବୁଢ଼ା ବୁଢ଼ୀଙ୍କ ପାଖରେ କ'ଣ ଥିଲା? ନା ତାଙ୍କ ପାଖରେ ଦୁଇ ପିସ୍ ବ୍ରେଡ୍ ଥିଲା ଏବଂ ଅଧା ଗ୍ଲାସ୍ କ୍ଷୀର ଥିଲା। ତାହେଲେ ଆମେ ଲେଖିଦେବା, "The old couple had only two piece of bread and half a glass of milk for supper that day." ତାପରେ ଦେଖ 5 number, "What happened when they were about to take their supper?" ତାହେଲେ ସନ୍ଧ୍ୟା ଭୋଜନ ଖାଇବାକୁ ଯାଉଥିବା ବେଳେ କ'ଣ ହେଲା ନା ସେମାନେ ଖାଇବାକୁ ଯେମିତି ଖାଦ୍ୟ ଆରମ୍ଭ କରିଛନ୍ତି, ତ ଜଣେ ଆସିକି କବାଟ ଠକ୍ ଠକ୍ କଲା, ହେଲା। ତାହେଲେ ଆମେ କ'ଣ ଲେଖିବା? "When the old couple were about to take their supper, someone knocked at the door." ତାପରେ 6 ନମ୍ବର କ'ଣ କହିଛି ନା, "What did the stranger want? What did the stranger want?" ସେଇ ଯେଉଁ ଅଜଣା ଲୋକଟି କ'ଣ ଚାହୁଁଥିଲା ନା ସେ ଅଜଣା ଲୋକଟି କିଛି ଖାଇବାକୁ ଚାହୁଁଥିଲା, ହେଲା। ତାହେଲେ ଲେଖିଦେବା, "The stranger wanted something to eat." ତାପରେ 7 ନମ୍ବର କ'ଣ କହିଛି? "Who brought the food from the kitchen?" ତାହେଲେ ରୋଷେଇ ଘରୁ କିଏ ଖାଦ୍ୟ ଆଣିଲା? ତାହେଲେ ସେଇ ବୁଢ଼ାର ସ୍ତ୍ରୀ ନା। ତେବେ ଦେଖ, ଆମେ ଲେଖିଦେବା, "The old man's wife brought the food from the kitchen." ତାପରେ 8 number, "Did the stranger eat the food slowly or quickly? Which words tell you so?" ତାହେଲେ ଏହାର ମାନେ କ'ଣ? ତାହେଲେ ସେଇ ଯେଉଁ ଅଜଣା ଲୋକଟି ଖାଦ୍ୟଟିକୁ ଧୀରେ ଧୀରେ ଖାଇଲା ନା ଶୀଘ୍ର ଖାଇଲା ଏବଂ କେଉଁ ଶବ୍ଦ ଗୁଡ଼ିକରୁ ତୁମେମାନେ ଏହାର ଧାରଣା ପାଉଛ, ହେଲା, ବା କେଉଁ ଶବ୍ଦଟି, ମାନେ କେଉଁ ଶବ୍ଦ ଗୁଡ଼ିକ ଏହାର ଧାରଣା ଦେଉଛି? ତାହେଲେ ଦେଖ, ଆମେ କ'ଣ ଲେଖିବା? ତେବେ ଦେଖ, ଆମେ ଏହାର ଉତ୍ତର ଲେଖିବା, "The stranger ate the food quickly." ତାହେଲେ ସେଇ ଯେଉଁ ଅଜଣା ଲୋକଟି ଖାଦ୍ୟକୁ ଫଟାଫଟ ଖାଇଦେଲା ନା। ତାହେଲେ the words "gulped the food in no time", "gulped the food in no time" tell us so. ତାହେଲେ ଆମେ କେଉଁ ଶବ୍ଦ ଗୁଡ଼ିକ, ମାନେ କେଉଁ ଶବ୍ଦ ଗୁଡ଼ିକ ଏହାର ଧାରଣା ଦେଉଛି ନା, ଏଇ ଯେଉଁ ୱାର୍ଡ଼ ବ୍ୟବହାର କରାଯାଇଛି ଆମର, gulp the food in no time, ମାନେ ସେ ଭାବ ବିହ୍ୱଳ ହେଇକି, ମାନେ ସମୟ ବର୍ବାଦ ନ କରିକି ଫଟାଫଟ ସେ ସବୁ ଖାଦ୍ୟକୁ ଗିଳି ପକେଇଲା ନା। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଲେଖା ହେଇଛି, ଏଇଥିରୁ ଆମେ ଜାଣିପାରୁଛୁ, ହେଲା। ତାପରେ ଦେଖ, 9 ନମ୍ବର ପ୍ରଶ୍ନ କ'ଣ କହିଛି ତାହେଲେ? Did the old man and his wife have anything left to eat? ତାହେଲେ ସେ ଯେଉଁ ବୁଢ଼ା ବୁଢ଼ୀଙ୍କ ପାଇଁ ଆଉ କିଛି ଖାଇବାକୁ ବାକି ରହିଲା କି? ତାହେଲେ ସେଇ ବୁଢ଼ା ବୁଢ଼ୀଙ୍କ ପାଇଁ ଆଉ କିଛି ରହିଲା କି? କିଛି ରହିଲାନି, ହେଲା। ତ ଆମେ ଦେଖ କ'ଣ ଲେଖିବା। ତେବେ ଦେଖ, ଆମେ ଲେଖିଦେବା, the old man and his wife had nothing left to eat. ତାପରେ 10 ନମ୍ବର ପ୍ରଶ୍ନ କହିଛି, What will the old couple eat? Will they go without food that night? Read the rest of the text and see. ତାହେଲେ ଏଠି କହିଲା ଯେ ବୁଢ଼ା ବୁଢ଼ୀ ଦୁହେଁ କ'ଣ ଖାଇବେ? ତା ସେମାନେ ତ ସେଇ ଅଜଣା ଲୋକଟିକୁ ବା ସେଇ ଭିକାରୀଟିକୁ ସେମାନେ ସବୁ ଖାଦ୍ୟ ତ କରିଦେଇଥିଲେ, ତ ବୁଢ଼ା ବୁଢ଼ୀ ଦୁହେଁ କ'ଣ ଖାଇବେ? ସେମାନେ କ'ଣ ଆଜି ଉପାସରେ ରହିବେ? ତ ଆମେ ଏହାର ଉତ୍ତର କ'ଣ ଲେଖିବା? ତେବେ କହିଲା ଦେଖି, ବୁଢ଼ା ବୁଢ଼ୀ ଦୁହେଁ କ'ଣ ଖାଇବେ? ସେମାନେ କ'ଣ ଉପାସରେ ରହିବେ କି? ସେଇଭଳିଆ ଲାଗୁଛି ନା। ତ ସେମାନେ ତ ସବୁତକ ଖାଦ୍ୟ ଦେଇଦେଲେ, ସେମାନେ ଆଉ କ'ଣ ଖାଇବେ? ବାହାରେ ତ ଏତେ ଝଡ଼ ବର୍ଷା ହେଉଛି ବା ବର୍ଷା ଏତେ ହେଉଛି, ଆଉ ସବୁ ଦୋକାନ ବଜାର ବନ୍ଦ ହେଇଯାଇଛି, ହେଲା। ତ ସେମାନେ ଖାଇବେ କ'ଣ? ଲାଗୁଛି ଯେମିତି ସେମାନେ ଉପାସରେ ଶୋଇବେ ନା। ତ ଆମେ ଲେଖିଦେବା, it seems they have to go without food that night, ହେଲା। ତ read the rest of the text and see କହିଛି, ହେଲା। ତ ବିଷୟରେ ଶେଷ ଭାଗଟିକୁ ପଢ଼ ଏବଂ ଦେଖ। ତାହେଲେ ଆମେ ସେସନ୍ 2 ପଢ଼ିଲେ ଯାଇ ଜାଣିପାରିବା ଯେ ସେମାନେ ସେଦିନ ଭୋକରେ ମାନେ ଶୋଇଲେ ନା କିଛି ଚମତ୍କାର ହେଲା। ହେଲା। ତ ଗପଟିକୁ ଶେଷ ପର୍ଯ୍ୟନ୍ତ ଜାଣିବା ପାଇଁ ତୁମେମାନେ ଆମର ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବ। ତ ଆଜି ଆମେ ଭିଡ଼ିଓକୁ ଏଇଠି ରଖିବା, ହେଲା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଜାଣିବା ତାହେଲେ ସେମାନେ କ'ଣ କଲେ, ହେଲା। ତ ସେମାନେ ଭୋକରେ ଶୋଇଲେ ନା କ'ଣ ଖାଇଲେ, ହେଲା। ତ ଜାଣିବା ପାଇଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓକୁ ଦେଖିବ। ତ ଆଜିକାର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।